ଗଲା ଗଲ ଗଲ, ଆଜି ତମ ଶଲା ଭାଉଜ ଆସିବ ଆଉ ସବୁ ଆସିବେ। ତୁ ତମେ ଗଲ ତୁତୁରା ମାଛ ଆଣିବ, ଦେଶୀ ତୁତୁରା ମାଛ। ଆଉ ମୁଁ ଯାଇ ଦୋକାନରେ ପଚାରିଲି, ଭାଇ, ଏ ଦେଶୀ ତୁତୁରା ମାଛ କେତେ ଟଙ୍କା? କହିଲା 600 ଟଙ୍କା। ମୁଁ ବ୍ରଏଲର ତୁତୁରା ମାଛ କେତେ ଟଙ୍କା? କହିଲା 200 ଟଙ୍କା। ମୋତେ ପଚାରିଲା କେତେ ଟଙ୍କା, କେତେ ନେବ? ମୁଁ ଦେଶୀ ତୁତୁରା ମାଛ 250 ଦିଅ। କହିଲା 250 ନାହିଁ। ମୁଁ 300 ଦିଅ। କହିଲା 300 ନାହିଁ। ମୁଁ 350 ଦେଉନ। କହିଲା ନା। ମୁଁ 400। କହିଲା ନା। କହିଲା 500 ନିଅ। ମୁଁ କହିଲି କ'ଣ 300 ଟଙ୍କା ତ ଥମଉନା। କହିଲା ନା। ମୁଁ 300 ଟଙ୍କା ଦେଇ ନେଇକି ଆଇଲି। ବ୍ରଏଲର ତୁତୁରା ନା ତେଦିଏ ଆଣିବା। କହିଲା କେତେ ନେବ? ମୁଁ ତେଦିଏ ଦିଅ ଆଉ ଟିକେ ରେଟ୍ କମେଇକି ଦିଅ। କହିଲା ନା, ହେବନି, 5 ଟଙ୍କା କମେଇ ଦିଅ। ଆଉ କମେଇକି ଆଣି ମୋ ଶଲା ଭାଉଜ ଆସିବ, ସବୁ ତାଙ୍କ ସାଙ୍ଗସାଥି ସବୁ ଆସିବେ ବୋଲି ମୁଁ ନେଇକି ଆସିଲି ପା। ଶଲା ଆସିବ, ଶଲା ଭାଉଜ ଆସିବ, ପୁତୁରା ଆସିବେ, ଆଉ ମୁଁ ନେଇକି ଆଇଲି। ଆଉ ଦେଶୀ ତୁତୁରା ନା 500 ଆଣିଲି, 600 ଟଙ୍କା ସେଠି